ପୁରା ମାଗଣା ନେଲେ ଆଇଲ କଲରା ସବୁ ଯାକ 20 ଟଙ୍କା। କାହା ଭାଗ୍ୟରେ ଅଛି ଭାଗ୍ୟ ବଳ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ସାଗର। ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ସାଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ଆମେ ଗାଁରେ ବୁଲୁ ବୁଲୁ ଆମେ ଆସି ପହଞ୍ଚିଛୁ ବାମେରା ଗାଁର ସୁନ୍ଦର ପାଇକା ନଦୀ କୂଳରେ। ଆପଣ ତ ଜାଣିଥିବେ ଆମର ଗାଁର ନଦୀ ନାଳର କେମିତି କ'ଣ ଏବେ ପରିସ୍ଥିତି ଅଛି, ଏବେ କେମିତି କ'ଣ ସବୁ। ଆଗରୁ ଆମେ ତ ଜାଣିନାହୁଁ, ଆମେ ତ ଏବେକାର ସବୁ ଆମେ ଜାଣିଛୁ। ଆଉ ଆମର ପୂର୍ବ ସମୟରେ ଆମର ପରଜ ଜେଜେ ସବୁ କହୁଥିଲେ କି ଆଗରୁ ନଦୀ ନାଳର ପାଣି କେତେ ମଧୁର ଲାଗେ, କେତେ ସବୁ ଗାଧାନ୍ତି, କେତେ ସବୁ ଆସି କ'ଣ କରୁଥିଲେ। ମାନେ ଏବେକା ସ୍ଥିତିରେ ଆପଣ ଦେଖିପାରୁଥିବେ, ନଦୀ ନାଳ ଆଉ ସେଇ ଇଏରେ ଆଉ ନାହିଁ ଯେ କେମିତି ସବୁ ଆଗରୁ ଥିଲା, ଏବେ କେମିତି ଅଛି। ଆପଣ ବି ଦେଖିଲେ ଥରେ ଜାଣିପାରିବେ। ଆପଣ ଗ୍ରାମରେ ବି ଥିବ ନଦୀ ନାଳ, ଆପଣ ଥରେ ଦେଖିବେ ନଈଟା କେମିତି କ'ଣ ରହୁଛି। ମାନେ ଦେଖିପାରୁଥିବେ ଆମ ଏଇ ସୁନ୍ଦର ପାଇକା ନଦୀର କିଛି ମନଲୋଭା ଦୃଶ୍ୟ। ଦେଖନ୍ତୁ କେମିତି ଆମ ପାଇକା ନଦୀଟା ବହି ପ୍ରବାହିତ ହେଇଛି ପୁରା ସୁନ୍ଦର ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ସାଙ୍ଗମାନେ ଆମେ ଏବେ ନଦୀର କୂଳକୁ ପୁରା ପ୍ରପର ଯିବା, ଦେଖିବା କ'ଣ କେମିତି ଅଛି ଆମର ପରିବେଶ। ଦେଖନ୍ତୁ ସେଇ ପାଇକା ନଦୀର ମନଲୋଭା ଦୃଶ୍ୟ, ନଈଟା କେମିତି ସୁନ୍ଦର ଭାବରେ ବହିଅଛି। ତ ସାଙ୍ଗମାନେ, ଆମର ଜୀବନଟା ହେଉଛି କର୍ମବହୁଳ ବ୍ୟସ୍ତ। ସୋ ଆଜିକାଲିକା ଡେଟ୍ରେ ଯେଉଁ ଭାଇମାନେ ସବୁ ଅଛନ୍ତି, ସିଏ ଆଗ ଭଳି ଆଉ ପରିଶ୍ରମ କାମ, କଠିନ କାମ କିଛି ବି କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି କି ସୁସ୍ଥ ଭାବରେ ଏଇ ଘରେ ବସିବା, କେମିତି ଆମକୁ କମ୍ ପରିଶ୍ରମରେ ବହୁତ କିଛି ଧନ ଅର୍ଜନ କରିବାକୁ ମିଳିବ। ସୋ ସେଇଟା ନୁହଁ ବନ୍ଧୁଗଣ, ସେଠି ସେମିତି କଲେ କେମିତି ହେବ? ତ ଆମେ ଯଦି ପରିଶ୍ରମ ନ କରିବା ତ ଫଳ ସେମିତି କେମିତି ଭଲ ଘରେ ବସି ବସି ପାଇବା? ତ ଆପଣ ଜାଣିଥିବେ, ଆମର ପୂର୍ବପୁରୁଷ ଅମଳରେ ଆମର ଜେଜେବାପା, ବଡ଼ବାପା ସବୁ ଥିଲେ, ସେମାନେ କେତେ ପରିଶ୍ରମ କରୁଥିଲେ, କେତେ କ'ଣ ସବୁ କରୁଥିଲେ। ମାନେ ତାଙ୍କ ସେବେକା ଟାଇମ୍ରେ ଏବେକା ଟାଇମ୍ରେ କିଛି ଫରକ କଲେ, ଆଜିକାଲି ଲୋକମାନେ ସେତିକି ପରିଶ୍ରମ କ'ଣ, 10% ପରିଶ୍ରମ ମାତ୍ର କରୁଛନ୍ତି, ଆଉ କିଛି ବି ନାହିଁ। ତ ମୁଁ ଯେତେବେଳେ ଛୋଟ ଥିଲି, ଦେଖିଥିବେ ଆମର ଏଇ ଗାଁ ଗ୍ରାମ ଗାଁରେ ସବୁ ଯେତେକ ସବୁ ଜମିବାଡ଼ି ଥିଲା, କୌଣସି ବି କିଛି ଫାଙ୍କା ପଡ଼ୁନଥିଲା। ଏବେ କ'ଣ, 60% ଜମି ଚାଷ ହେଉଛି, 40% ଏବେ ଧୀରେ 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 ଆମର ପଡ଼ିଆ ପଡ଼ିଲାଣି। ତ ସପୋଜ ଆପଣ ଦେଖିପାରିବେ, ଆମର ପିମ୍ପୁଡ଼ି, ସାମାନ୍ୟ ପିମ୍ପୁଡ଼ି, ସିଏ ଯଦି ଦିନେ ନ କାମ କରିବ, ତାର କିଛି ପରିଶ୍ରମ ନ କରିବ, ସେ ଗୋଟେ ବେଳ ପାଇଁ ଖାଇବା ପାଇବନି, ତ ଖାଇବା ଉପାସରେ ସେ ମରିଯିବ। ତାଠୁ ଆପଣ କିଛି ଶିକ୍ଷା ପାଇପାରିବା। ସାମାନ୍ୟ ଗୋଟେ ବଗ ଦେଖୁଥିବେ, ବଗ ଯଦି ସାମାନ୍ୟ ଯଦି ସେ ନ କିଛି ତାର ଗଲା, ସେ କିଛି ନ ଖାଇଲା କି କିଛି ତାର ସେ ପରିଶ୍ରମ ମନେକର ସେ ନ କଲା, ସେ ଖାଇବ କ'ଣ, ବଞ୍ଚିବ କ'ଣ? ତେଣୁ ଆପଣ ଏଇ ପଶୁପକ୍ଷୀମାନଙ୍କୁ ଦେଖିକି କିଛି ଶିକ୍ଷା ପାଉଥିବେ, ଦେଖୁଥିବେ, ସେମାନେ ସାମାନ୍ୟ ପଶୁ ଜନ୍ତୁ ହେଇକି ବି ତାଙ୍କର ଜୀବନର କିଛି ଅଛି। ସେ ମାନେ ପରିଶ୍ରମ କରିବାର ସେ କିଛି ପଛଉନାହାନ୍ତି। କଷ୍ଟ ବୋଲି ଦୁନିଆରେ ଆଜିକାଲି ସବୁ ନ କଲେ ଆପଣ ଜୀବନରେ ଆଗକୁ ବଢ଼ିପାରିବେନି, କିଛି କରିପାରିବେନି। ସାଙ୍ଗମାନେ, ଆମେ ଏବେ ଯିବା ଆମର ପାର୍ସୁରା ଗାଁରେ କିଛି ଚାଷୀ ଭାଇମାନେ ବନ୍ଧୁଗଣ ଅଛନ୍ତି, ବଡ଼ ବାପା ସମାନ ହେବେ, ତ ସେଠିକି ଯିବା, ଦେଖିବା। ସେ ଆଜି ତ ହାଟ ଆମର ଗରଦପୁର ହାଟ, ଗରଦପୁର ହାଟକୁ ବି ଆମେ ଯିବା, ଦେଖିବା କ'ଣ କେମିତି ସବୁ ଅଛି, କେମିତି ପନିପରିବା ସବୁ ଆମର ଏଠୁ ଯାଉଛି ଗାଁରୁ, କ'ଣ କେତେରେ ସେଠି କେତେରେ କ'ଣ ବିକ୍ରି ହେଉଛି, ଭଲ ଭାବରେ ଦେଖିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ଏବେ ଯାଉଛୁ ପାସୁରା ଗାଁକୁ। ତ ଆପଣ ଦେଖିବେ ସେଠି କ'ଣ କେମିତି ଚାଷ ଚାଲିଛି, ଭଲ ଭାବରେ ଦେଖିବେ କ'ଣ ଚାଷୀ ଭାଇଙ୍କର କେତେ କ'ଣ ସବୁ ଅଛି ହାଲଚାଲ, କେମିତି ସେମାନେ ବେପାର କରୁଛନ୍ତି। ଆଜିକାଲିକା ଦୁନିଆରେ ତ ଚାଷର ଆଉ କିଛି ମୂଲ୍ୟ ହିଁ ନାହିଁ। ଯେତିକି ଆପଣ ଯେତିକି ଖର୍ଚ୍ଚ କରିକି ଚାଷ କରୁଛନ୍ତି, ସେତିକି ହିଁ ପାଉନାହାନ୍ତି ତାଙ୍କର ପଇସା। ତ କ'ଣ କରାଯିବ ଆଜିକାଲି ଡେଟ୍ରେ? ଆମେ ଏବେ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛୁ, ପାସୁରା ଗାଁ ନିକଟବର୍ତ୍ତୀ ହୋଇଗଲୁଣି। ମାନେ ଆମେ ଏବେ ଆସି ପହଞ୍ଚିଗଲୁ ଏଇଠି ଗୋଟେ ଚାଷୀ ଭାଇ ଅଛନ୍ତି, ଦେଖନ୍ତୁ, ସିଏ ଏବେ ତାଙ୍କର ଜମିରେ ତୋଳୁଛନ୍ତି ମୂଳା। ଆପଣ ଭଲ ଭାବରେ ଦେଖିପାରୁଥିବେ କେତେ ଭଲ ଭାବରେ ମୂଳା ହେଇଛି। ଆପଣ ଦେଖନ୍ତୁ ମୂଳା ସବୁ। ତା ଭିତରେ ସୋରିଷ ଗଛ ବି ଲାଗିଛି। ସୋରିଷ ଏବେ ଜଷ୍ଟ ଟିକେ ଟିକେ ହେଉଛି। ଫୁଲ ବି ତାର ଆହୁରି ଅଛି, ଫୁଲ ବି ଆହୁରି ହେବ। ତ ଜେଜେ, ଆପଣ କ'ଣ କରୁଛନ୍ତି ଏବେ?
ମୂଳା ଉପାରୁଛି।
ମୂଳା?
ହଁ।
ମୂଳା କ'ଣ ଭଲ ଭାବରେ ବଡ଼ ବଡ଼ ବଢ଼ିଛି ନା କ'ଣ କେମିତି ହେଇଛି?
ହଁ, ସେମିତି ହେଇଛି, ମିଡ଼ିୟମ ଧରଣର ଆଉ।
ମିଡ଼ିୟମ ଧରଣର। ଏବେ ଆପଣ ଗରଦପୁର ହାଟକୁ ନେଇ କିଛି ବିକିବେ?
ପଇସା ପତ୍ର ନାହିଁ, ଖର୍ଚ୍ଚ କରିବାନି।
ହଁ, ନହେଲେ ତ ହବ ନାହିଁ। ଆଉ କିଛି କ'ଣ ଲଗେଇଛନ୍ତି?
ନାଇଁ, ଏଇ ସୋରିଷ ଦୁଇଟା ବୁଣିଥିଲୁ, ମୂଳା ଦୁଇଟା ବୁଣା ହେଇଛି ଆଉ।
ତାପରେ ଏବେ ଆମର ମୂଳାର କ'ଣ କେମିତି ଚାହିଦା ଅଛି?
ଯାହା ଅଛି ସେମିତି, ଆଗ ଅପେକ୍ଷା କମିଗଲାଣି। ଆଗ ଟିକେ ଭଲ ଥିଲା, ଏବେ ଚାହିଦା ନାହିଁ ଟିକେ ଆଉ।
ହଁ, ଫାଷ୍ଟ ଫାଷ୍ଟ ଜିନିଷ ଗୁଡ଼ା ଟିକେ ଭଲ ରେଟ୍ରେ ଯାଏ, ଏବେ ଧୀରେ ଧୀରେ କମିଯାଏ ଆଉ।
କମିଯାଏ ଆଉ।
ଏବେ କ'ଣ କି ଗୋଟା ବିଡ଼ା କେତେ କ'ଣ ରେଟ୍ ଏମିତି?
5 ଟଙ୍କା।
ମାତ୍ର 5 ଟଙ୍କା?
ହଁ, ପାଞ୍ଚଟା ଛଅଟା ବନ୍ଧା ହଉଛି।
ପାଞ୍ଚ ଛଅଟାକୁ 5 ଟଙ୍କା?
5 ଟଙ୍କା।
ଏତେ ଲସ୍!
ଆଉ କ'ଣ କରିବା?
ସାଙ୍ଗମାନେ ଦେଖିପାରୁଥିବେ, ଆଜିକାଲିକା ଚାଷୀ ଭାଇର କିଛି ଦେଖନ୍ତୁ, କିଛି ମୂଲ୍ୟ ହିଁ ନାହିଁ। କେତେ ଖର୍ଚ୍ଚ କରି, କଷ୍ଟ କରି ସେମାନେ ଲଗାଉଛନ୍ତି, ଏତେ ସୁନ୍ଦର ଫସଲ ଲଗାଉଛନ୍ତି, କିନ୍ତୁ ବିକିଲା ବେଳକୁ 5 ଟଙ୍କା, 4 ଟଙ୍କା ଏମିତି ସବୁ, ଦୁଇ ବିଡ଼ାକୁ 5 ଟଙ୍କା ଏମିତି ସବୁ ରେଟ୍। ଯାହାଦ୍ୱାରା କ'ଣ କରାଯିବ? ଆଜିକାଲି ତ ଡେଟ୍ଟା ଦେଖୁଥିବେ, କେତେ ଚାଷୀ ପଏଜନ୍ ପିଇ ମରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଠାରୁ ଲୋନ୍ ଆଣିଥିବେ, ନ ସୁଝି ପାରିବାରୁ ମରୁଛନ୍ତି। ସୁଝି ପାରିବେ ସାଙ୍ଗମାନେ କେମିତି? ଦେଖୁଥିବେ ଆପଣ, ସେଇଠି ମଉସା ଜଣେ କହିଲେ, ତାଙ୍କର ପ୍ରତିକ୍ରିୟା ଦେଲେ କି ସିଏ କହୁଛନ୍ତି ଯେ 5 ଟଙ୍କା ଲେଖା ଆମର ବିଡ଼ା, ତା ଦେହରେ ପୁଣି ଚାରିଟା ପାଞ୍ଚଟା ବନ୍ଧା ହେଇଥିବ। ଆଉ କେମିତି ସେମାନେ କ'ଣ କି ଲାଭ କରିବେ? କେଥିରୁ କେଇ ପଇସା ମୂଳ ରଖି, ତ ତା ଦେହରୁ କେଇ ପଇସା ମୂଳ ରଖିବେ, ତା ଦେହରୁ କେଇ ପଇସା ଲାଭ ରଖି ଗଭର୍ଣ୍ଣମେଣ୍ଟକୁ ଦେବେ। ଆପଣ ଭଲ ଭାବରେ ଦେଖିପାରୁଥିବେ। ଏଥର ଆଉ କ'ଣ କରାଯିବ? କିଛି ବି ଆଉ କିଛି ନାହିଁ। ଆଜିକାଲିକା ଡେଟ୍ରେ ଚାଷୀଙ୍କର ଆଉ କିଛି ମୂଲ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ ବି ୟା ଉପରେ କିଛି ପଦକ୍ଷେପ ନେଉନି କି କ'ଣ କରାଯିବ। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆମେ ଏବେ ହାଟକୁ ଯାଉଅଛୁ, ଗରଦପୁର ହାଟ। ଇଏ ମୋ ସାଙ୍ଗର ଗୋଟେ ସାନ ଭାଇ ବିଶ୍ୱଜିତ। ନମସ୍କାର।
ହଁ, ତ ଏବେ ଆମେ ଗରଦପୁର ହାଟକୁ ଯାଉଛୁ। ଏବେ ହାଟରେ ଆମେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ହାଟର ପରିସ୍ଥିତି, ହାଟର କ'ଣ କେମିତି ଚାଷୀ ଭାଇମାନେ ପନିପରିବା କେତେ ରେଟ୍ରେ ବିକୁଛନ୍ତି, ହାଟରେ ଆମ ହାଟର କ'ଣ କେତେ ପନିପରିବା ସବୁ ମିଳୁଛି, ମାନେ ନାନାଦି ପ୍ରକାର କ'ଣ ପନିପରିବା ଅଛି, ଆପଣ ଭଲ ଭାବରେ ଦେଖିପାରିବେ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଏବେ ଗରଦପୁର ବଜାରରେ ହେଇଗଲୁଣି। ଏବେ ଆମେ ଆଉ ଅଳ୍ପ ବାଟ ଅଛି ଗରଦପୁର ହାଟ। ସାଙ୍ଗମାନେ, ଦେଖିପାରୁଥିବେ, ହାଟ ଆଉ ଜଷ୍ଟ 50 ମିଟର ରହିଲା। ଏବେ ଆମେ ହାଟ ଭିତରକୁ ପଶିବା। ଇଏ ଦେଖନ୍ତୁ ଆମର ଗରଦପୁର ହାଟ। ଦେଖିପାରୁଥିବେ, ଆମେ ହାଟ ଭିତରକୁ ପ୍ରପର ହାଟ ଭିତରକୁ ପଶିବା। କ'ଣ କ'ଣ ହାଟରେ ମିଳୁଛି ଦେଖିବା ଭଲ ଭାବରେ। ମଉସା, ଟମାଟର କେତେ? 16 ଟଙ୍କା କିଲୋ, 250 20। ବାଇଗଣ? ଦେଶୀ ବାଇଗଣ। ଫ୍ରେଣ୍ଡସ୍, ଦେଖୁଥିବେ, ବାଇଗଣ କେଜି 20 ଲେଖା, ଟମାଟର କିଲୋ 250 20 ଟଙ୍କା, ତ କିଲୋ 16 ଟଙ୍କା। ଏଠି ଭିଡ଼ ଖତରନାକ। ଏଠି କ'ଣ କେମିତି ରେଟ୍ ହେଇଛି ପଚାରିଦେବା ଭଲ ଭାବରେ। ମଉସା, କୋବି କେତେ? ବନ୍ଧା କେତେ ମଉସା? 15। ଫୁଲ? ଫୁଲ ଗୋଟା 10, ବନ୍ଧା 15।
ଏଇଠି ଦେଖିପାରୁଥିବେ ଆମର ହାଟ। ହାଟରେ ଯେମିତି ପ୍ରକାର ଆପଣ ପନିପରିବା ଚାହିଁବେ ନେଇପାରିବେ, ଶସ୍ତା, ସୁନ୍ଦର, ସୁଲଭ ମୂଲ୍ୟରେ। ଭାଇ, କୋବି କେତେ? ଗୋଟା 15। ଯୋଡ଼ା?
250 ଫୁଲକୋବି ଯୋଡ଼ା 15, ଯୋଡ଼ା 15 ଫୁଲ ପୁରା ମାଗଣାରେ। ଆଇଲ କଲରା ସବୁ ଯାକ 20 ଟଙ୍କା। କାହା ଭାଗ୍ୟରେ ଅଛି ଭାଗ୍ୟ ବଳ।
କେତେ ଯୋଡ଼ା କେତେ?
ଯୋଡ଼ା 15 ଫୁଲ।
ଯୋଡ଼ା 15 ଫୁଲ। ଦେଖନ୍ତୁ, ଭଲ ଭଲ ଫୁଲ।
16 ଟଙ୍କା କିଲୋ, କିଲୋ 250 ନବ 20, କିଲୋରେ 250 ଫ୍ରି ଟମାଟୋ। ବାଇଗଣ 20 ଟଙ୍କା କିଲୋ। 4 ବିଡ଼ା 10, ପାଳଙ୍ଗ 3 ବିଡ଼ା 10।
ଶାଗ 4 ବିଡ଼ା 10, ପାଳଙ୍ଗ 3 ବିଡ଼ା 10।
4 ବିଡ଼ା।
ପାଳଙ୍ଗ ଦେଖିପାରୁଥିବେ, ଶାଗ ଖଡ଼ା ଶାଗ। ଭାଇ, କଲରା କେତେ? କଲରା 40। କଦଳୀ 3ଟାକୁ 10।
କଦଳୀ 3ଟା 10, 10 ଟଙ୍କା ସବୁ ଯାକ।
ଗୋଟା କୋବି 15 ଲେଖା। କଖାରୁ ଭାଇ କେତେ ଲେଖା?
କଖାରୁ 16 ଟଙ୍କା।
କେଜି?
କେତେ କେତେ କେତେ?
ଏଠି ସବୁ ଛୋଟ ଛୋଟ କଖାରୁ କେଜିକିଆ 2 କେଜି ସବୁ ଅଛି, ଆପଣ ଚାହିଁଲେ ନେଇପାରିବେ।
କଖାରୁ 16, କଖାରୁ କିଲୋ 16।
ମଉସା, ମୂଳା କେତେ? ମୂଳା କେତେ ବିଡ଼ା? ଏଇ ବିଡ଼ା ତ ବନ୍ଧୁମାନେ ଦେଖିପାରୁଥିବେ, ଏଇ ବିଡ଼ା ମୁଁ ସକାଳେ ଯେଉଁ ଦେଖାଉଥିଲି 4-5 ବିଡ଼ାକୁ 5 ଟଙ୍କା। ଇଏ ଦେଖନ୍ତୁ, ଇଏ ବି 4-5ଟା ହିଁ ଅଛି। ତ ଚାଷୀ ବନ୍ଧୁମାନେ କ'ଣ କରିବେ, ଆପଣ ହିଁ ପାଇପାରିବେ। ଇଏ ଆମର ହାଟ ଭିତରେ ତେଜରାତି ଦୋକାନ ଗୋଟେ ଅଛି। ଶସ୍ତା ସୁନ୍ଦର ବହୁତ ମିଳିଯିବ, ଭଲ ଭାବରେ ଜିନିଷପତ୍ର ଯାହା ଖୋଜିବେ ସବୁ କିଛି ମିଳିବ। ଯାହା ଦେଖନ୍ତୁ, A to Z ଜିନିଷପତ୍ର ସବୁ ଅଛି। ଏଇଠି ଦେଖନ୍ତୁ ବିମ୍। ଏଇ ବିମ୍ କେତେ? ବିମ୍ କେତେ?
ବିମ୍ 30 ଟଙ୍କା।
ବିମ୍ 30। ଲେମ୍ବୁ? ଲେମ୍ବୁ 3ଟାକୁ 10। ଦେଖିପାରୁଥିବେ ଲେମ୍ବୁ, ଭଲ ଭଲ ଲେମ୍ବୁ ହେଇଛି। ଏପଟେ ମାଟି ଆଳୁ, ଭଲ ଭଲ ମାଟି ଆଳୁ ଅଛି। ମଉସା, ଆଳୁ କେତେ କେଜି? ସିମ? ସିମ 10 ଲେଖା କେଜି। କେତେ ଲେଖା? ହଁ, ଏଇଟା କେତେ? ହଁ, ଡଜନ କେତେ? ଏଇଟା କହୁନାହାନ୍ତି କେତେ ଡଜନ କେତେ?
ଏଇଗୁଡ଼ା ପୁରା ନିଅ।
କେତେ?
12ଟାରୁ ଆହୁରି 16ଟା ଅଛି, 4ଟା ବଡ଼।
ଏ ଡଜନ କେତେ ଆପଣ କହୁନାହାନ୍ତି? ହଁ।
ଡଜନ 20 କଥା, ଏଗୁଡ଼ା ପୁରା 20 କିଲୋ।
ଏଇଟା?
ଏଇଟା ଟିକେ ଆଉ କେତେ ନେବ ଏଇଟା?
ହୁଁ, ସେଗୁଡ଼ା ଡଜନ କେତେ? ଡଜନ କେତେ?
ଏଇଟା 16ଟାରୁ ଏଇଟା ଗୋଟେ ନାହିଁ, 15ଟା। ଏଇଟା 4ଟା ଲେଖା ହେବା କଥା, ଆମକୁ 2 ଟଙ୍କା ଲେଖା ହେବ, 30 ଟଙ୍କା।
ସାଇଡ଼୍ରେ ମଉସାମାନେ କିଛି କିଛି ଜଳଖିଆ ଦୋକାନ କରିଛନ୍ତି। ଆପଣ ଦେଖୁଥିବେ ଜଳଖିଆ। ଏଠି ଆଉ ଗୋଟେ ଜଳଖିଆ ଦୋକାନ, ଭଲ ଜଳଖିଆ। ଏପଟେ ଆଉ ଗୋଟେ ଜଳଖିଆ ଦୋକାନ ଦେଖନ୍ତୁ। ଯାହା ବି କିଛି ଚାହିଁବେ ସବୁ କିଛି ମିଳିଯିବ। ତ ଏପଟେ ଦେଖିପାରୁଥିବେ ଆଉ ଗୋଟେ ଜଳଖିଆ ଦୋକାନ। ଏବେ ଆମେ କିଛି ଭିତରକୁ ଯିବା, ପାଖକୁ ଯାଇ ଦେଖିବା କ'ଣ କେମିତି ରେଟ୍ ଅଛି ସବୁ। କାକେରା 5, ଚପ୍ 2, ବରା 2 ଟଙ୍କା ଲେଖା, ଆମର ପକୁଡ଼ି 120 ଆଉ ମିଠା ତ 5। ଆଉ ବନ୍ଧୁଗଣ, ଦେଖିପାରୁଥିବେ ଆମେ ଏବେ ଏହି ଜଳଖିଆ ଦୋକାନରୁ କିଛି ପକୁଡ଼ି ଆଉ ଆଳୁ କଷା ମୁଁ ଆଣିଲି ଖାଇବା ପାଇଁ। ଏବେ ଖାଇକରି ଆପଣଙ୍କୁ କହୁଛି ଟେଷ୍ଟ କେମିତି। ଏବେ ଖାଇସାରିଲି। ଏବେ ଦେଖୁଥିବା ଟେଷ୍ଟ ମାନେ ପୁରା ଅସମ, କହିଲେ ନ ସରେ ପୁରା। ମାନେ ଆପଣ ଥରେ ଟେଷ୍ଟ କରିବେ, ରମେଶ ଭାଇ ଦୋକାନ ମାନେ ଖତରନାକ ପୁରା କହିବାକୁ ଗଲେ। ଏବେ ଆମର ଶୁଖୁଆ ମାର୍କେଟ ଆଉ ମାଛ ମାର୍କେଟକୁ ଯିବା, ଦେଖିବା କେମିତି ଶୁଖୁଆ କ'ଣ ସବୁ କେମିତି। ଏପଟେ ଦେଖୁଥିବେ ଶୁଖୁଆ। ଓ ଏ କେତେ ଲେଖା ଶହ? ଆଁ, ଏପଟଟା ସବୁ 20 ଶହ। ସେ କେତେ? ସେଇ 15। ଏଇ ଗୋଟେ 15, ଏଇଟା 15 ନା? ଆଉ ସବୁ ଯେତକ 20 ଶହ। ହଉ, ଆପଣ ଦେଖିପାରୁଥିବେ, ଆପଣ ଯଦି ଶୁଖୁଆ ଦରକାର ଆପଣ ସେ ନେଇପାରିବେ ଏଠୁ, ଶସ୍ତା ସୁନ୍ଦର। ଏଇଟା 12 ଟଙ୍କା ଲେଖା ଶହ। ଆପଣ ଯଦି ଦରକାର ଆପଣ ସେ ନେଇପାରିବେ। କରିବା
ଯୋଉଠି ଯାଅ, ମାଛ କିଛି ଖରାପ ହେଲେ ବରଫ ଦେଇଦେବି।
ମଉସା, ମାଛ କେତେ?
100 ଟଙ୍କା।
100 ଟଙ୍କା ଲେଖା କେଜି। ପାଣି ଆଜ୍ଞା?
140।
140। ଭାଇ, କଙ୍କଡ଼ା କେତେ ଲେଖା? 100 ଟଙ୍କା ରଖୁଛି, 80 ଟଙ୍କା ଦେବେ। ଏଇଟା ପାଣି ଆଜ୍ଞା, ଏଇଟା ବଡ଼ ସାଇଜ୍ ଅଛି ନା? କେତେ ଲେଖା ପାଣି ଆଜ୍ଞା? ବୋରେଇ 100 ଟଙ୍କା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏଇ ବ୍ଲଗ୍କୁ ଦେଖି ଆମ ହାଟର ପରିବେଶ ବିଷୟରେ ଭଲସେ ଜାଣିପାରିଥିବେ ଆଉ କ'ଣ କେମିତି ରେଟ୍ ଅଛି ଆପଣ ଭଲ ଭାବରେ ଜାଣିପାରିଥିବେ। ଆଶା କରୁଛି ଏ ଭିଡ଼ିଓକୁ ଦେଖି ଆପଣ ଖୁବ୍ ଭଲ ଭାବରେ ଏନ୍ଜୟ କରିଥିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଜମାରୁ କରିବାକୁ ଭୁଲିବେନି।